ଦୁଇ ଜଣଙ୍କ ମିଳାମିଶା ହେଇଯାଆନ୍ତୁ। ହଁ, ନିଶ୍ଚିତ ପ୍ରଭାବ ପଡ଼ୁଛି, ଯେହେତୁ କି ବର୍ଷା ତାଙ୍କର ଅପୋଜିଟ୍ ପାର୍ଟିରେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ସେ ଷ୍ଟେପ୍ ଫାଇଲ୍ କରିଛନ୍ତି। ସୋ ନିଶ୍ଚିତ ଓଭିୟସ୍ ରହିବ, ସ୍ତ୍ରୀ ହେଉ କି ମା ହେଉ କି ଭଉଣୀ ହେଉ, ଯେତେବେଳେ ଗୋଟେ ମକଦ୍ଦମା ବିଚାର ଭିତରେ ଗୋଟେ ପକ୍ଷ ହେଇଛନ୍ତି, ତାଙ୍କର ଯେତେବେଳେ ବଢ଼ୁଛି, ଲୋକପ୍ରିୟତା ବଢ଼ୁଛି, ନିଶ୍ଚିତ ଅପୋଜିଟ୍ ପାର୍ଟି ତାର ହିସାବ ପ୍ରଣାଳୀ ରହିବ। ଆଉ ଏଇଟା କହିବାଟା ସ୍ୱାଭାବିକ। ତେଣୁ ସେଥିରେ କିଛି ମାନେ ନାହିଁ, କିନ୍ତୁ କେସ୍ରେ କ'ଣ ହେଉଛି, ନ୍ୟାୟିକ ପ୍ରକ୍ରିୟାରେ କ'ଣ ହେଉଛି, ସେଇଟା ଦେଖିବା ଦରକାର।
ଆପଣଙ୍କ ଅପିଲ କ'ଣ ରହିବ ଅନୁଭବ ବର୍ଷାଙ୍କ ପାଇଁ?
ଆମର ଅପିଲ ରହିବେ ଦୁଇ ଜଣଙ୍କ ମିଳାମିଶା ହେଇଯାଆନ୍ତୁ। ଆମେ କେବେ କହିବୁନି ଇଏ ଗୋଟେ ଭଲ ସେଲିବ୍ରିଟି ପରିବାର ଓଡ଼ିଶାର, ଆଉ ଦୁଇଟା ପରିବାର ମିଳାମିଶା ହୁଅନ୍ତୁ। ଆଗରୁ ଯେଉଁ ଭଳିଆ ଆପଣଙ୍କ ଯେଉଁ ଭଳିଆରେ ସୁନ୍ଦର ସୁନ୍ଦର ସିନେମା ଆପଣଙ୍କୁ ଦେଇଛନ୍ତି, ଯାହାଫଳରେ ତାଙ୍କ ଲୋକପ୍ରିୟତା ବଢ଼ିଛି ଦୁଇ ଜଣଙ୍କର, ସେଇଭଳିଆ ସୁନ୍ଦର ସିନେମା ଦିଅନ୍ତୁ, ପରିବାରକୁ ମଧ୍ୟ ଆଗେଇ ନିଅନ୍ତୁ। ତେଣୁ ଆମେ କେବେ କହିବାନି ତାଙ୍କର ଡିଭୋର୍ସ ହେଉ କିମ୍ବା ତାଙ୍କ ଦୁଇ ଜଣଠୁ ଦୂରେଇ ଯାଆନ୍ତୁ।